ଶୁକ୍ରବାର ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମେ ପହଣ୍ଡି ପରେ ଐତିହାସିକ ପାରଳା ଗଜପତି ରାଜବଂଶର ବର୍ତ୍ତମାନର ରାଜଜେମା କଲ୍ୟାଣୀ ଗଜପତି ମହାରାଜ ତିନି ରଥରେ ରଥାରୂଢ଼ ତିନି ଠାକୁରଙ୍କୁ ଛେରା ପହଁରା କରିବା ପରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ତିନୋଟି ବିରାଟ ରଥ ଜଗନ୍ନାଥଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଟଣାଯାଇଥିଲା। ଏହି ଅବସରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସେହିପରି ବୌଦ୍ଧ ସହରର ପୋଡ଼ାପଦା ସ୍ଥିତ ହରିଗୁଡ଼ି ମନ୍ଦିରରେ ରଥଯାତ୍ରା ପାଳିତ ହୋଇଯାଇଛି। ତିନି ଠାକୁର ରଥଯାତ୍ରା ପାଇଁ ପହଣ୍ଡି ବିଜେ ହୋଇ ରଥଖଳାକୁ ଆଗମନ କରିଛନ୍ତି। ଏଠାରେ ରଥଖଳାରେ ପ୍ରସ୍ତୁତ ରଥରେ କାଳିଆ ସାଆନ୍ତ, ବଡ଼ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବିଜେ କଲାପରେ ସନ୍ଧ୍ୟାରେ ରଥଟଣା ଆରମ୍ଭ ହୋଇଥାଏ। ଏହି ହରିଗୁଡ଼ି ମନ୍ଦିରର ବିଶେଷତ୍ୱ ଏହିକି ଯେ ଏହି ରଥକୁ ନାରୀମାନେ ଟାଣିଥାନ୍ତି। ନାରୀ ସକଳ ଶକ୍ତିର ଆଧାର। ନାରୀ ପୁଣି ଦୁର୍ଗା, କାଳୀ, ସରସ୍ୱତୀ। ତେଣୁ ନାରୀ ଶକ୍ତି ନିଜର ସାମର୍ଥ୍ୟ ପ୍ରତିପାଦନ କରିବା ସହିତ ରଥ ଟାଣି ଜଗତର ନାଥ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି।
ହଁ, ମୁଁ ଶ୍ରୀହରି ମହାପ୍ରଭୁଙ୍କ ପୂଜକ ଅଟେ। ଏ ରଥ ହେଲା ଦିନଠୁ ମହିଳାମାନେ ହରିଗୁଡ଼ି ରଥକୁ ଟାଣୁଛନ୍ତି।
ଶହ ଶହ ନାରୀ ଏକତ୍ର ହୋଇ ରଥ ଟାଣି ତିନି ଠାକୁରଙ୍କୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥାଏ।
ଆମର ଏଇ ହରିଗୁଡ଼ି ରଥଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଜୀଉଙ୍କର କୁଡ଼ାପଡ଼ାରେ ଅବସ୍ଥାପିତ। ଏହା ବହୁତ ପୁରାତନ ଏବଂ ଏହାର ସ୍ୱତନ୍ତ୍ରତା ହେଉଛି ଏହା ନାରୀ ଶକ୍ତିର ପ୍ରତୀକ।
ଗଜପତିରୁ ହେମନ୍ତ ପ୍ରଧାନ, ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।